କିଛି ଦିନ ତଳେ ବିଶ୍ୱର ନମ୍ବର 2 ଧନୀ ଏବେ ଧନୀ ତାଲିକାର କାହିଁ କେତେ ପଛରେ। ଦ୍ରୁତ ଗତିରେ ଖସୁଛି ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀଜର ଧନ। ଏସବୁ କେନ୍ଦ୍ର ସରକାରଙ୍କ ବରଦାନ। କେନ୍ଦ୍ର ସରକାରଙ୍କ ଅହେତୁକ ଅନୁକମ୍ପା ଯୋଗୁଁ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀଜ୍ ବିଶ୍ୱର ଧନୀ ତାଲିକାର ଟପ୍ରେ ପହଞ୍ଚିଥିଲା। ଚଞ୍ଚକତା କରି କମ୍ପାନୀ ଯେପରି ଧନ ହାତେଇଥିଲା, ତାର ପର୍ଦ୍ଦାଫାଶ ହେଲା। ବିଧାନସଭା ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀଜର ଅଂଶଧନ କିଣିଥିବା ସେୟାର ହୋଲ୍ଡରମାନେ ଏବେ ବର୍ବାଦ ହୋଇଛନ୍ତି। ଏଥିପାଇଁ କିଏ ଦାୟୀ ରହିବ?
ଯେଉଁ ଆଦାନୀ କମ୍ପାନିଜ୍ ସବୁଥିରୁ ଧନୀ ନମ୍ବର 1 ଥିଲେ ଭାରତବର୍ଷରେ, ସାରା ପୃଥିବୀରେ ଧନୀ ନମ୍ବର 2 ଥିଲେ, ତାଙ୍କର ଯେତେବେଳେ ପର୍ଦ୍ଦାଫାଶ ହେଇଗଲା ମୋଦି ଗଭର୍ଣ୍ଣମେଣ୍ଟରେ ଯେଉଁ ହିସାବରେ ତାଙ୍କର ସମ୍ପତ୍ତି ବୃଦ୍ଧି ହେଇଥିଲା, ଦେଶରେ ଧନୀ ଗରିବ ଭିତରେ ତାରତମ୍ୟ ବଢ଼ି ବଢ଼ି ଚାଲିଥିଲେ ମଧ୍ୟ ଆଦାନୀ କମ୍ପାନୀର ସମ୍ପତ୍ତି ମାତ୍ରାଧିକ ହିସାବରେ ବୃଦ୍ଧି ପାଇଥିଲା ଏବଂ ସବୁଯାକ ସାହାଯ୍ୟ ସହଯୋଗ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ଦେଉଥିଲେ ଏବଂ କେନ୍ଦ୍ର ସରକାର ତାକୁ ସାହାଯ୍ୟ ସହଯୋଗ ସୁରକ୍ଷା ଦେଉଛି।
ସେପଟେ ଆଦାନୀ ପ୍ରସଙ୍ଗରେ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ବିରୋଧୀ ଜେପିସି ତଦନ୍ତ ଦାବିରେ ଅଟଳ ରହିଛନ୍ତି। ଆଦାନୀ କମ୍ପାନୀ ଯୋଗୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଭାରତୀୟ ଜୀବନ ବୀମା ନିଗମ ଏବେ ତଳିତଳାନ୍ତ ହୋଇଛି। ଏସବୁ ସାଧାରଣ ଲୋକଙ୍କ ଅର୍ଥ। ଆଦାନୀ ଗ୍ରୁପକୁ ନେଇ ହିଡେନବର୍ଗ ରିପୋର୍ଟ ପରେ କେନ୍ଦ୍ର ସରକାର କାହିଁକି ନୀରବ ବୋଲି ବିରୋଧୀ ସଂସଦରେ ପ୍ରଶ୍ନ ଉଠାଇଛନ୍ତି। ଜେପିସି ତଦନ୍ତ ଦାବିରେ ଆଜି ସଂସଦରେ ହଙ୍ଗାମା କରିଛନ୍ତି ବିରୋଧୀ ସାଂସଦ। ଏହା ସହିତ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ।
इतना बड़ा महाघोटाला हुआ, दुनिया का सबसे बड़ा घोटाला हुआ अडानी का घोटाला, इस पे आज तक जेपीसी नहीं बना रहे नरेंद्र मोदी जी। आप बताइए, क्या सुप्रीम कोर्ट के चीफ जस्टिस को लोगों ने चुना है? सुप्रीम कोर्ट कमेटी बना देता है, जांच के आदेश दे देता है, लेकिन ये बेशर्म मोदी जी की सरकार अडानी के घोटाले की जांच नहीं करा रही है, जेपीसी नहीं बना रही। क्यों? क्योंकि इनके भ्रष्टाचार का पैसा लगा हुआ है, इनके घोटालों का पैसा लगा हुआ है। ये चोर चोर मौसेरे भाई का मामला है, इसलिए पूरे देश के सामने इसको हम लोग उजागर करेंगे।
ଆଦାନୀ ପ୍ରସଙ୍ଗରେ ଗତକାଲି ପିସିସି ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହା ସହିତ ବିଧାନସଭା ଅପରାହ୍ନ ଅଧିବେଶନରେ ବୈଧାନିକ ପ୍ରଶ୍ନ ଜରିଆରେ ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତମ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।